ପ୍ରଥମ ଶ୍ରେଣୀ ସୂଚକ ମାନ ନିର୍ଦ୍ଧାରଣ 2025ର ଶ୍ରେଣୀ ଅଷ୍ଟମର ବିଷୟ ଭାଷା ଗଣିତର ପରିମେୟ ସଂଖ୍ୟା ସେଟ୍ର ଗୁଣାତ୍ମକ ଅଭେଦ କେତେ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର 3 ପିଲାମାନେ, ଯାହାକି 1 ହେଇଯିବ ତମର ରାଇଟ୍ ଆନ୍ସର। ନେକ୍ସଟ ଦେଖ, 3, 4, 5, 7 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲେ 9 ସ୍ଥାନରେ ଥିବା ଅଙ୍କଟି କେତେ ହେବ? ପିଲା, 9 ସ୍ଥାନରେ ଥିବା ଅଙ୍କଟି କେତେ କ'ଣ ହବ? ଦେଖ, 9 ରାଇଟ୍ ଆନ୍ସର ହେଇଯିବ 8 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ 3 ନମ୍ବର ପ୍ରଶ୍ନ ଦେଖିବା, +2 -2 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ରହିଛି? ତ ଅପସନ୍ ରହିଛି ତିନୋଟି, ଚାରୋଟି, ପାଞ୍ଚଟି, ଅସଂଖ୍ୟଟି। ପିଲାମାନେ, 3 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର I ବି, ଅସଂଖ୍ୟଟି। ନେକ୍ସଟ ରହିଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ। ନେକ୍ସଟ ରହିଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରିମାଣ ଯଥା 35 ଡିଗ୍ରୀ, 75 ଡିଗ୍ରୀ ହେଲେ ତୃତୀୟ କୋଣ ପରିମାଣ କେତେ? ତୃତୀୟ କୋଣ ପରିମାଣ କେତେ ହେଇଯିବ? ନା, ରାଇଟ୍ ଆନ୍ସର ହେଇଯିବ 70 ଡିଗ୍ରୀ ହେଇଯିବ ତମ ରାଇଟ୍ ଆନ୍ସର। ଓକେ, ନେକ୍ସଟ ଦେଖ, ରମ୍ବସର ଗୋଟେ କୋଣ 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ? ବର୍ଗ ଚିତ୍ର ହେବ ନା ଆୟତ ଚିତ୍ର ନା ସାମାନ୍ତରିକ ଚିତ୍ର? ତମର ଏହାର ଆନ୍ସର ହେଇଯିବ କଣ? ସାମାନ୍ତରିକ, ସରି, ରମ୍ବସର ଗୋଟେ କୋଣ 90 ଡିଗ୍ରୀ ହେଲେ ଏଇଟା ହେଇଯିବ ପିଲାମାନେ ବର୍ଗ ଚିତ୍ର ହେଲା। ଅପସନ୍ ନମ୍ବର I ହେଇଯିବ ରାଇଟ୍ ଆନ୍ସର। 6 ନମ୍ବର ରହିଛି 2x plus 1 into 2x minus 1 equal କେତେ ରହିବ? 4x square minus 2x plus 1, 4x square minus 2x plus 1, 4x square minus 1 ନା 4x square plus 1? ତ ପିଲାମାନେ, 6 ନମ୍ବର ରାଇଟ୍ ଆନ୍ସର ହେଇଛି ଅପସନ୍ ନମ୍ବର 3, 4x square minus 1। Next ହେଇଛି ଦେଖ, ଏଇଟା ଡି ବିଡିକୁ ତ୍ରିଭୁଜର କ'ଣ କୁହାଯାଏ? ଯୋଉ ବିଡିକୁ ଏଇଟାକୁ କ'ଣ କୁହାଯାଏ? ତ ପିଲାମାନେ, 7 ନମ୍ବର ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଅପସନ୍ ନମ୍ବର I ବି, ମଧ୍ୟମା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଦେଖ, ଘାତ -4 ହେଲେ ମାନ କେତେ ହେବ? ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର 1 ହେଲା, I, ଯାହାକି ରହିଛି 1/81 ହେଇଯିବ ମୋର ରାଇଟ୍ ଆନ୍ସର। ନେକ୍ସଟ ଦେଖ, ନେକ୍ସଟ ଅଛି ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଏକ ଅସୀମ ସେଟ୍? ଅସୀମ ସେଟ୍ ପିଲାମାନେ ଅପସନ୍ ନମ୍ବର 2 I ହେଲା, ଯାହାକି ରହିଛି ଏ ଯେ ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା। ଦେଖ, ନେକ୍ସଟ ହେଇଛି 8x square minus 8x square into minus 7x ତ ଇକ୍ୱାଲ କେତେ ରହିବ? 56x cube, 15x cube, minus x x cube, minus 56x cube। ତ ତାର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଭି ହେଲା, ମାଇନସ୍ 56 ଏକ୍ସ। ଆମେ 11 17 ପ୍ରଶ୍ନ ଉତ୍ତର ଆଗେ ଦେଖିଦେବା। ଦେଖ, 11 ନମ୍ବର ରହିବ କ'ଣ ନା ଏ ଇକ୍ୱାଲ 1 2 3 4 ହେଲେ ବି ସମାନ 3 4 5 6 ହେଲେ ବି ଇଣ୍ଟରସେକ୍ସନ ଏ ସମାନ ବି ଇଣ୍ଟରସେକ୍ସନ ଏ, 3 ବି ଇଣ୍ଟରସେକ୍ସନ ଏ କେତେ ରହିବ? ପିଲାମାନେ, ଲେଖିପାରିବ 3 4 ଉପାଦାନ। ନେକ୍ସଟ ହେଇଛି ଦେଖ, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଡେସ୍ଟି ସ୍ଥୂଳକୋଣ ଥାଏ। ଗୋଟେ ସ୍ଥୂଳ, ଏଇଟା ଦେଖ, ଏଇଟା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ତ ଏଥିରେ କେତେଟା ସ୍ଥୂଳକୋଣ ଅଛି? ଗୋଟିଏ ପିଲାମାନେ, ଆନ୍ସର ହେଇଯିବ 1 ହେଇଯିବ ରାଇଟ୍ ଆନ୍ସର। ଦେଖ, ପି କ୍ୟୁ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -4 ଓ 7 ହେଲେ ପି କ୍ୟୁ ସମାନ କେତେ ହେବ? ତ ପି କ୍ୟୁ ସମାନ କେତେ ହେଇଯିବ? 11 ହେଇଯିବ ପିଲାମାନେ, ବୁଝିହେଲା? ନେକ୍ସଟ ଦେଖ, -5ର ବ୍ୟୁତ୍କ୍ରମ କେତେ ନା -5ର ବ୍ୟୁତ୍କ୍ରମ ହେଉଛି 1/5 ହେଲା। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଗୋଟେ କୋଣର ପରିମାଣ ତାର ପରିପୂରକ କୋଣ ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ? କୋଣଟିର ପରିମାଣ କେତେ ପିଲାମାନେ? 90 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ହେଇଛି 17 ନମ୍ବର ଅଛି -5 degree minus 2 degree ସମାନ କେତେ ରହିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? ତ ଦେଖ, -7 ଏ ଡିଗ୍ରୀ, ବୁଝିଲା? ନେକ୍ସଟ ଦେଖ, 18 ନମ୍ବର ପ୍ରଶ୍ନ କଣ ହେଇଛି ଦେଖିବା। ସମସ୍ତ ପ୍ରଶ୍ନ ଉତ୍ତର ଦିଅ, ପ୍ରଶ୍ନ ନମ୍ବର 1ରୁ 12 ପର୍ଯ୍ୟନ୍ତ। ଏ ବି ଗୋଟେ ବୃତ୍ତଟା ଦେଇଛି, ବୃତ୍ତର ଉପାଦାନ ଦେଇଛି। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ସେଟ୍ ଏ ଓ ସେଟ୍ ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକ ବିଶ୍ଳେଷଣ କଣ କରୁଛ? X square plus 5x plus 6। ତମେ ଲେଖିପାରିବ x square plus 2x plus 3x plus 6। ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004 ବର୍ଗ ନିର୍ଣ୍ଣୟ କର ହେଲା। ଦେଖି, 1004 ବର୍ଗ, 1004 ମାନେ ହୋଲ ସ୍କୋୟାର କରିବ, 1004କୁ ଭାଙ୍ଗିଦବ, 1000 ପ୍ଲସ୍ 4 ଲେଖିକି ତାର ହୋଲ ସ୍କୋୟାର କରିବ। ଏଠି କ'ଣ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପକେଇବ। ଏ ସ୍କୋୟାର ଅର୍ଥାତ 1000ର square plus 2 a b, 2 into 1000 ଗୁଣନ, ସରି, 2 ଇଣ୍ଟୁ ଏ ବି, ହଁ, ପ୍ଲସ୍ 4 ହୋଲ ସ୍କୋୟାର। ଏଠି କ'ଣ ଦେଖ, ତମର 21 ନମ୍ବର ପ୍ରଶ୍ନ କ'ଣ ରହିଛି? ପାର୍ଶ୍ୱସ୍ଥ ଚିତ୍ରରେ କ'ଣ କ୍ୟୁ ଆର୍ ଏସ୍ 135 ଡିଗ୍ରୀ ହେଲେ ଏଇଟା 135 ଡିଗ୍ରୀ, କ'ଣ କ୍ୟୁ ଯଦି ଆମର 75 ଡିଗ୍ରୀ ହେଲା, ପି ଓ ପି କ'ଣ, ଏ ପି କ'ଣ ଆଉ କ୍ୟୁ ଆର୍ ପି ର ପରିମାଣ ନିର୍ଣ୍ଣୟ କର ଏଇଟାର ହେଲା। ଦେଖ, ଆମେ ଜାଣିଛୁ ନା ଏଇଟା 135 ଡିଗ୍ରୀ ହେଲା ମାନେ ଏଇଟା ଦେଇଦେଲା ମାନେ 75 ଡିଗ୍ରୀ। ତ କୋଣ ପି ହେଇଯିବ କେତେ? କୋଣ ପି ରହିବ ତମର 60 ଡିଗ୍ରୀ ପିଲାମାନେ। ନେକ୍ସଟ ହେଇଛି କୋଣ QRP ହେଇଯିବ କେତେ? 45 ଡିଗ୍ରୀ, 45 ଡିଗ୍ରୀ। ନେକ୍ସଟ ଦେଖ, ଯୋଉ ଚିତ୍ରଟା ଦେଖିପାରୁଥିବ, ଏଇ ଚିତ୍ରଟା ତମେ ଦେଖିପାରୁଥିବ। ତ ଏଠି ଲେଖାଯାଇଛି କଣ? ABCD ଆୟତଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଅ ବିନ୍ଦୁରେ ଛେଦ କରନ୍ତି। AO ସମାନ କେତେ? 2x plus 3 ଏକକ, OD ସମାନ 3x plus 1 ଏକକ ହେଲେ x ର ମାନ ସ୍ଥିର କର। ପିଲାମାନେ, x ର ମାନ ଦେଖିବା। ଭାଗଫଳ ନିର୍ଣ୍ଣୟ କର। X cube minus 4x square plus x plus 6 ଭାଗ x minus 3। ତ ସରଳ କର କିମ୍ବା ଲେଖିପାରିବ ସରଳ କର a plus b minus c ର whole square plus a minus b minus c ର ହୋଲ୍ ସ୍କୋୟାର। ବୁଝିହେଲା? ତ ଏଇଟା କେତେ ରହିବ ପିଲାମାନେ? ଏଇଟା ତମର 5 ମାର୍କ ରହିବ। ଓକେ, ତ ଏହାର ଆନ୍ସର ମାନେ ଦେଖିବା। 24 ନମ୍ବର ପ୍ରଶ୍ନ ହେବ, ତ୍ରିଭୁଜ ଏବିସିରେ କୋଣ ଏ ର ପରିମାଣ କୋଣ ବି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ। କୋଣ ବି ର ପରିମାଣ ସି ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ କୋଣତ୍ରୟର ପରିମାଣ ନିର୍ଣ୍ଣୟ କର। କିମ୍ବା ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଏ କ୍ୱେଶ୍ଚନ କରିବ, ନହେଲେ ତମେ ଏ କ୍ୱେଶ୍ଚନ କରିବ। ଯୋଉ କ୍ୱେଶ୍ଚନ କଲେ ତମକୁ 5 ମାର୍କ ମିଳିଯିବ। ଓକେ, ତିନି ଗୋଟି ବିଭିନ୍ନ ଚିତ୍ର ଅଙ୍କନ କରି ଯେକୌଣସି ଗୋଟିଏ ଉକ୍ତିର ସତ୍ୟତା ପରୀକ୍ଷାମୂଳକ ଭାବରେ ପ୍ରମାଣ କର। ଆଉ ଏଇଟା ହଉଛି 8 ମାର୍କ ରହିବ। ସାମାନ୍ତରିକ ଚିତ୍ର ବିପରୀତ କୋଣମାନଙ୍କ ପରିମାଣ ପରସ୍ପର ସମାନ, ଏଇଟାକୁ ତମକୁ ପ୍ରୁଭ କରିବାର ଅଛି। ବୁଝିହେଲା? କିମ୍ବା ଲେଖିପାରିବ, ଏକ ତ୍ରିଭୁଜରେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏ କ୍ୱେଶ୍ଚନ କରିବ, ନହେଲେ ଏ।